Hello guys, welcome back to my channel. ଆଉ ଆଜି ହେଉଛି ମାନେ ମୁଁ ଖୁସି, ମୁଁ ଏକା ଖୁସି ନୁହଁ, ମୋ ଫ୍ୟାମିଲି ଆଜି ସମସ୍ତେ ଟୋଟାଲି ଖୁସି। କାରଣ ଏଥିପାଇଁ ଯେ ଆଜି ମୋ ଫ୍ୟାମିଲିରେ ମଉସା ମାଉସୀ ଜଏନ୍ ହେଉଛନ୍ତି। ତାପରେ ବି ଆଜି ଗୋଟେ ଫ୍ୟାମିଲି ଫିଷ୍ଟ ପ୍ରୋଗ୍ରାମ୍ ଆୟୋଜନ ଅଛି। ଆଉ ଆଜି ପୁରା ଏନ୍ଜୟମେଣ୍ଟ କରିବୁ, ପୁରା ଖୁସି କରିବୁ ଦିନଟା। ଏବେ ତ ଆସିକି ପହଞ୍ଚିଯିବେ ମଉସା ମାଉସୀ, ଟାଇମ୍ ବି ହେଇଗଲାଣି। ଆସିକି ପହଞ୍ଚିଲା ପରେ ପୁରା ଖୁସି କରିବୁ, ପୁରା ଏନ୍ଜୟମେଣ୍ଟ କରିବୁ। ଆଉ ଏବେ ତ ମୋ ମଉସା ମାଉସୀ ଆସିକି ପହଞ୍ଚିଗଲେ, ଜଷ୍ଟ ପହଞ୍ଚିଲେ। ଆଉ ମୋ ସାନ ଭାଇ ଏଇକା ମୋ ପାଖରେ ଅଛନ୍ତି, ତାଙ୍କ ସହିତ ମିଟ୍ କରିଦେଉଛି ଆପଣଙ୍କୁ। ଆଉ କହିଦେ, କ୍ୟାମେରାକୁ ହାଇ କରିଦେଲୁ।
ହାଏ।
ନାଁଟା କହିଦେ।
ଆଶିଷ ରଞ୍ଜନ ସାହୁ।
ଆଶିଷ ରଞ୍ଜନ ସାହୁ। ଇଏ ହେଉଛି ଫ୍ରି ଫାୟାର ପାଗଳ। ଆଉ ତା ବଡ଼ ଭାଇ, ତୋ ନାଁଟା କହିଦେ, ତୋ ନାଁଟା କହିଦେ, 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 କହି। ଆଦିତ୍ୟ ରଞ୍ଜନ ସାହୁ। କି ଖୁସି! କୋଉ ପାଗଳ ସିଏ? ତୋ ଭାଇ, ତୋ ଭାଇ, ତୋ ଭାଇ କୋଉ ପାଗଳ?
ମୁଣ୍ଡ ପାଗଳ।
ମୁଣ୍ଡ ପାଗଳ। ପାଗଳ ତା ଭାଇ, ସିଏ ତାକୁ ମୁଣ୍ଡ ପାଗଳ ବୋଲି ଡାକେ। ତା ନାଁ ଦେଇଛି ମୁଣ୍ଡ ପାଗଳ। ବଢ଼ିଆ ନାଁ, କୋଉଠି ପାଇଛନ୍ତି ନାଁ ସବୁ? କ'ଣ କ'ଣ?
ଭଉଣୀ ସାଙ୍ଗରେ କଥା ଲାଜ ମାନେ କ'ଣ?
ଲାଜ ମାଡ଼ି ତୋତେ ଏତେ ଲାଜ? ଭଉଣୀ ସାଙ୍ଗେ ବି କଥା ହଉନି ତାହେଲେ ଆଉ କ'ଣ? ଭଉଣୀ ସାଙ୍ଗେ କଥା ହଉନି, ତୁ କାହା ସାଙ୍ଗେ କଥା ହବୁ ତାହେଲେ? ତୁ କାହା ସାଙ୍ଗେ କଥା ହବୁ? ତୋତେ ଲାଜ ମାଡ଼େନି? ତୋ ଭାଇ ତ ଏତେ ଲାଜ, ତୋତେ ଲାଜ ନାହିଁ? ପୁରା ସ୍ମାର୍ଟ ବୟ ନା ତୋ ଭାଇ ପ୍ରବଳ ଲାଜ, କିନ୍ତୁ ଫ୍ରି ଫାୟାର। ଆଉ ତୋର ଏବେ କ'ଣ 10 ଚାଲିଲା ବା? ଆଉ କ'ଣ ପରୀକ୍ଷା ମାନେ ତ ଘୁଞ୍ଚିଛି, ପାଠ ପଢ଼ା ନାହିଁ?
ବାତିଲି।
ବାତିଲ ହେଇଯାଇଛି ବୋଲି ତମେ ଏକା ଫ୍ରି ଫାୟାର ପୁରା ମାତୁଛ ନା? ତମେ ପୁରା ଏନ୍ଜୟମେଣ୍ଟ। ଆମ ବେଳେ ତ ସେୟା ନଥିଲା। ଆମ ବେଳେ ହେଇଥିଲେ ଆମେ ମାନେ କ'ଣ ମାନେ ମାନେ ବାତିଲ ହେଇଛି, ମାନେ ହବ ନା ହବନି?
ଏବେ ପରୀକ୍ଷା ଟୋଟାଲ ବନ୍ଦ, ବାତିଲ ମାନେ
ପରୀକ୍ଷା ବନ୍ଦ?
ପରୀକ୍ଷା ବନ୍ଦ, ପରୀକ୍ଷା ହବ ନାହିଁ। ଆମର ଏ କମର୍ସ ଏଣ୍ଟ୍ରାନ୍ସ ମାନେ ଯିଏ ଯୋଉ କଲେଜରେ ଏଣ୍ଟ୍ରାନ୍ସ।
ମାନେ ମାନେ କମର୍ସ ଏଣ୍ଟ୍ରାନ୍ସ ସବୁ ଦବ?
ନାଇଁ, କଲେଜରେ ଯାହା ପଢିବୁ ଆମେ ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେଲେ ଏଠି ଯଦି ଟପିକ ମାନେ ପାସ୍ ହବ, ତାହେଲେ କଲେଜ ଆଡମିସନ ନବ, ମାନେ ଏଣ୍ଟ୍ରି କରିବ, ନହେଲେ ସେଥିରେ ଫେଲ୍ ହେଇଗଲା ନବ। ଦଶମ ପରୀକ୍ଷା କମିବ, ସେଥିପାଇଁ ଏଣ୍ଟ୍ରାନ୍ସଟା ମେନ୍। ସେଠି ଯୋଉ ପିଲା ଫେଲ୍ ହେଇଗଲା ସରିଲା କଥା।
ମାନେ ଦଶମ ବିଷୟରେ ମାନେ ଏ ଯୋଉ ପରୀକ୍ଷାଟା ଘୁଞ୍ଚିଛି, ହବ ନା ହବନି?
ହବନି।
ହବନି, ପୁରା ଖୁସି ତାହେଲେ। ଆଉ ସେଥିପାଇଁ ଦିନ ରାତି ଫ୍ରି ଫାୟାର ମାଡ଼ ପୁରା, ଆଉ କ'ଣ କରିବେ?
କାଲି କାଲି
ମାନେ ପୁରା ଖୁସିରେ ଖୁସିରେ ତ ପାସ୍ ହେଇଗଲେ, ଯିଏ ଫେଲ୍ ହେବା ଲୋକ ବି ପାସ୍ ହେଇଗଲେ।
କାଲି
ପୁରା ଖୁସି। ଆଉ କ'ଣ ଡର? କ'ଣ ଡର? କିଛି ଆଉ ନାହିଁ।
କାଲି ଦଶମ ସ୍କ୍ୱାଡ ଭର୍ସେସ ତିଗଡ଼ା ସ୍କ୍ୱାଡ ଆମର ସବୁ ଗୋଟେ ପଇଲା।
କଣ?
7-0ରେ ମାଡ଼ ଖାଇଲେ, 7-0 ମାଡ଼।
ଆଉ ଯାଉଥିଲେ।
କାଲି ଆମର ସାଡେ ଗୋଟେ ସ୍କ୍ୱାଡ ଖେଳ ହେଲା, ପୁରା ସ୍କ୍ୱାଡ ଷଷ୍ଠ ମ୍ୟାଚ୍ ଗୋଟେ ଖେଳ ହେଲା ରୁମରେ, 7-0ରେ ମାରି, ଏକ ବି କରିପାରିଲେନି। ଏମିତି ମାଡ଼ କାଲି ହେଲା, କୁକୁର କରିଦେଲା।
ସାନ ଭାଇ ଆଜି ବଡ଼ ଭାଇକି ଲସି ଦେଉଛନ୍ତି ପିଇବା। ମୁଁ ଦେବା କଥା, କିନ୍ତୁ ସିଏ ଦେଉଛି। କ'ଣ? ଅଇକା ଆସିଲୁ ଟିକେ ବାହାରକୁ ଲସି ପିଇବା ପାଇଁ, ମାନେ ଗରମ ଯେଉଁ ଭଳିଆ ଲାଗୁଛି, ମାନେ ଲସି ପିଇବା ପାଇଁ ଟିକେ ଆସିଲୁ। ଓ ଲସି ପିଇକି ଆଜିକି ଆସିଲୁ, ଏବେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲୁ। ମାନେ ଯେଡ଼େ ଜୋର ଖରା ହେଉଛି, ଟିକେ ଲସି ଯଦି ପିଇଦେବ, ଯେଉଁ ଶାନ୍ତି, ମଜା ଲାଗିଯିବ ଗୋଟେ। ଆଉ ମାନେ ଗାଡ଼ିଟା ବାହାର କଲି ଏଥିପାଇଁ ଯେ ଅଇକା ଖରା ଯେଉଁ ଭଳିଆ ହେଉଛି, ଗାଡ଼ିଟା ବାହାର କରିନଥାନ୍ତି। ସାନ ଭାଇ ଆଇଛି, କହିଲା ମୁଁ ତ ଗାଡ଼ିରେ ବସିବି। ସେ କେବେ ଆସିନଥିଲା ମୋ ଘରକୁ, ସେଥିପାଇଁ ମୁଁ ଗାଡ଼ିଟା ବାହାର କଲି, ସେ ବସିଲା। ତାପରେ ତା ମୁଁ ଟିକେ ଶୁଣିଦେଉଛି ସେ କ'ଣ କ'ଣ କହୁଛି ଟିକେ। କ'ଣ କେମିତି କ'ଣ ଲାଗିଲା ବସିଲୁ ଯୋଉ?
କ'ଣ ଲାଗେ, ମୁଁ ଖାଲି ତ ଏତିକି ଖାଲି କହୁଛି ନୂଆ ଗାଡ଼ି ଆଉ କେମିତି ଲାଗିଲା। ସିଏ ତ ଏମିତି ଦେଖିବାକୁ ଯାଇ ଯୋଉ ଗାଡ଼ି ଜୋର ଚଲେଇଲେ, ଆଉ ମୁଁ ମନା କଲା ପରେ ତ ଏମିତି ଟିକେ କହିଲା, ଆଉ ଡର ମାରିଲା ଟିକେ।
ଡର ମାରିଲା? ତୁ କାହିଁ କହୁଥିଲୁ ଖାଲି କେଡ଼େ ଜୋର ଯାଉଛି, କ'ଣ ହେଉଛି?
ନାଇଁ,
ମୁଁ ସେଥିପାଇଁ ସେ ଯେଉଁ କହିଲା କେଡ଼େ ଜୋର ଯାଉଛି, କ'ଣ ହେଉଛି, ସେଥିପାଇଁ ମୁଁ ତାକୁ ଟିକେ ଦେଖେଇଦେଲି, ବସୁ ବସୁ କେଡ଼େ ଜୋର ଯାଉଛି ଆଗ ଦେଖେ। ମୁଁ ସେଥିପାଇଁ ତାପରେ ସ୍ଲୋ ଚଲେଇଲି, ତାପରେ ସ୍ଲୋ ଚଲେଇଲି। ସିଏ ମୋତେ ମାନେ ଧରିଥିଲା ଯେଡ଼େ ଜୋର, ମାନେ ଯଦି ସତ କଥା ପଛରେ ଯେଉଁ ଝିଅ ବସନ୍ତି ଯେମିତି ଧରନ୍ତି, ମାନେ ଇଏ ପୁରା ସେଇ ଟାଇପ୍ର ମୋତେ ଧରିଥିଲା। ମାନେ ସେ କାଳେ ଗଡ଼ି ପଡ଼ିବ କି, ମାନେ ସିଏ ମାନେ ପଛରେ ବସିକି ମୋ କାନ ପାଖେ ଯେଉଁ ଚିଲଉଥିଲା ମୋତେ, ଭାଇ ତୁ ଏଇଠୁ ଓହ୍ଲା, ମୁଁ ଆଉ ଯିବିନି ତୋ ସାଙ୍ଗେ, ମୁଁ ଏଇଠୁ ଚାଲିଲି ଅଟୋ ଧରିକି। ଛାଡ଼, ମାନେ ଆଉ ବସିବୁ? ଆଉ ବସିବୁନି? ଆଉ କେବେ ବସିବୁନି? ସିଏ କହିଲା ଆଉ ବସିବୁନି, ଥାଉ। ଖାଇବା ଆସିଗଲା, ଉଷୁନା ଭାତକୁ ମଟନ୍। ବାବା ଖାଉଛନ୍ତି।
କ'ଣ ଖାଇବା ତୋ କହିଛି?
ଭାତ, ମଟନ।
ଭାତ ମଟନ୍। ମଟନ୍ ଭଲ ଲାଗେ ଟି? ଇଏ ଖାଇବ ଆର କ'ଣ? ଭାତ, ମାଛ, ଡାଲି। ସାଧୁ ମଣିଷକୁ ମଟନ୍ ଭଲ ଲାଗେ।
ପାମ୍ପଡ଼।
ଛାଡ଼, ଆଉ ଗୋଟେ କ'ଣ ଆସିଲା? ପାମ୍ପଡ଼। କ'ଣ ଆସିଲା? ପାମ୍ପଡ଼ ନା? ଏ ସାଧୁ ମଣିଷକୁ ମଟନ୍ ଟୋଟାଲି ଭଲ ଲାଗେ। ମାଛ, ତାର ମାଛ।
ନେଇଗଲୁ ଜ୍ୟାକେଟ, ସେ ଆସିଲୁ ହେଲା।
ମଟନ୍, ମଟନ୍। ତାଙ୍କ ଟେଷ୍ଟି ହେଇଛି ପୁରା, ମସ୍ତ ହେଇଛି ପୁରା। ମଟନ୍ଟା ଚାକ୍ କେମିତି ହେଇଛି? ମଟନ୍ ଚାକ୍ ଭଲ ହେଇଛି ନାଇଁ ଖରାପ ହେଇଛି କହିବୁ। ଚାକ୍ ଭଲ ହେଇଛି, ଟେଷ୍ଟି ତ? ଠିକ୍ ଅଛି, ଠିକ୍ ଅଛି। ଏ ଲସି ଯୋଉ ପିଇ ଦେଇଛୁ, ଭୋକ କରୁଛି କ'ଣ? ଭୋକ କରୁନଥିବ ନା?
ସେଇ ରୋଡ।
ସେଇ ରୋଡ଼। କି ହସ ତମର! ଆଉ ଜଲ୍ଦି ଜଲ୍ଦି ଖାଅ। ବାଁ ହାତରେ ପାମ୍ପଡ଼, ଡାହାଣ ଖାଇ ଚାଲିଛି। ତାହେଲେ ଆମେ ତିନି ଜଣ, ତିନି ଭାଇ, ଆଉ ଖାଇ ହେଉନି, କାରଣ ଯେଉଁ ଲସିଟା ପିଇ ଦେଇଛୁ, ଟୋଟାଲି ଆଉ ଖାଇବାକୁ ଜମା ଇଚ୍ଛା ହେଉନି। ଖାଲି ଟିକେ ମଟନ୍ଟା ଭଲ ଲାଗୁଛି, ଟିକେ ମଟନ୍ଟା ଖାଉଛୁ, ନହେଲେ ଭାତ ଟୋଟାଲି ଜମା ଇଚ୍ଛା ହେଉନି। ଖାଇବା ପିଇବା ଏକା ସରିଗଲା, ଆସିକି ତାପରେ ରେଷ୍ଟ ଟିକେ ନେଲୁ, ଆଉ ଭଲ ଲାଗୁନି। ଆଉ ମୋ ସାଇଡ଼୍ରେ ଶୋଇଛି ଚୁଚୁନ୍ଦ୍ରା, ଗୋଟେ ସାନ ଚୁଚୁନ୍ଦ୍ରା, ତା ସାଇଡ଼୍ରେ ଗୋଟେ ବଡ଼ ଚୁଚୁନ୍ଦ୍ରା ଶୋଇଛନ୍ତି। ଚୁଚୁନ୍ଦ୍ରା ଚୁଚୁନ୍ଦ୍ରା ମୋ
ଆଉ ଇଏ ହାତୀ, ଡୋକୋ ହାତୀ, ଘୋଡ଼ା ହାତୀ।
ମୋ ହାତୀ ନାଁ ଦେଇଥିଲା, ମୋ ନାଁ ହାତୀ। ପୁରା ନିଦରେ ଶୋଇପଡ଼ିଛି। ଆଉ ଇଏ ତ ମାନେ ମୋବାଇଲ ଧରିକି ତାର ଫ୍ରି ଫାୟାର ଗେମ୍, ଖାଲି ତ ଫ୍ରି ଫାୟାର। 10th ବାତିଲ ହେଇଗଲା, ଆଉ କ'ଣ କରିବ? ପୁଅର ପୁରା ରଜ। ଆଉ ଇରି ଇଏ ଶୋଇଲି, ଇରି ଶୋଇଲି, ଶୋଇଲି, ଶୋଇନୁ, ଶୋଇଲୁ ତୁ? କି ଅଚ କି ତମର କି ହସ। ଭିଡ଼ିଓ ତ ମୁଁ ଏଇଠୁ ଏଣ୍ଡ କରୁଛି ଭିଡ଼ିଓଟା। ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ସାନ ଭାଇ ମୋର ଶୁଣି ନିଅନ୍ତୁ ସିଏ କ'ଣ କହୁଛି।
ଭାଇକି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ।
ସାନ ଭାଇ କହିଲା, ଭାଇକି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କରିଦେବେ। ସାନ ଭାଇ କଥା ରଖନ୍ତୁ ଟିକେ, କ'ଣ କହୁଛ? ଆଉ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏ ପୁରା।